ଇତିହାସ ରଚିଛନ୍ତି ଏମ୍ସି ମେରିକମ୍। ବିଶ୍ୱ ମହିଳା ମୁଷ୍ଟିଯୋଦ୍ଧା ଚାମ୍ପିଅନସିପ୍ରେ 51 କିଲୋଗ୍ରାମ ବର୍ଗର ସେମିଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। 36 ବର୍ଷୀୟ ମେରିକମ୍ କ୍ୱାର୍ଟର ଫାଇନାଲରେ କଲମ୍ବିଆର ଇଙ୍ଗ୍ରିଡ୍ ବାଲେନ୍ସିଆଙ୍କୁ 5-0 ପରାସ୍ତ କରିଛନ୍ତି। ଏହାଦ୍ୱାରା ଭାରତ ପାଇଁ ସେ ଏକ ପଦକ ପକ୍କା କରିଛନ୍ତି। ବିଶ୍ୱ ମହିଳା ମୁଷ୍ଟିଯୋଦ୍ଧା ଚାମ୍ପିଅନସିପ୍ରେ ଏମ୍ସି ମେରିକମ୍ଙ୍କର ଏହା ହେଉଛି ଅଷ୍ଟମ ପଦକ। ପଦକ ହାତଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୂର୍ବରୁ ମେରିକମ୍ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ପୂର୍ବରୁ 48 କିଲୋଗ୍ରାମ ବର୍ଗରେ ଛଅ ଥର ବିଶ୍ୱ ଚାମ୍ପିୟନ ହୋଇଛନ୍ତି ମେରିକମ୍। 51 କିଲୋଗ୍ରାମ ବର୍ଗରେ ଏହା ହେଉଛି ତାଙ୍କର ପ୍ରଥମ ପଦକ। 2014-16ରେ ସେ ସ୍ୱର୍ଣ୍ଣ ଜିତିଥିଲେ। 2012ରେ ଲଣ୍ଡନ ଅଲିମ୍ପିକ୍ରେ ସେ କାଂସ୍ୟ ହାତେଇଥିଲେ। ସେପଟେ ମେରିକମ୍ଙ୍କ ସଫଳତାରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ।
See, what is important is five Indians being in quarter-final is itself a record, but Mary Kom is assured of a medal again. Mary Kom has already won six World Championship title. She's already in semi-final again. She is already a legend, and she has done India proud. So I'll just speak to her after going back. I'll call her and will wish again for the next matches. And I think the way Mary Kom has shown her commitment to the sports after becoming mother of three children itself is not only as a contribution to the boxing, but it's a big message to the sports as a whole.
ଆଉ ଏକ ଇତିହାସ ରଚିଛନ୍ତି ମେରିକମ୍, କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ଅଟକି ଯାଇଛି ପୁଣି ଥରେ କେଉଁ ପଦକ ହାତଉଛନ୍ତି ମେରିକମ୍, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କିନ୍ତୁ ମେରିକମ୍ ଯେଉଁଭଳି ଭାବେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ି ଚାଲିଛନ୍ତି, ମହିଳାମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି ମେରିକମ୍ ଏବଂ ଆଗାମୀ ସମୟରେ ସେ କେଉଁଭଳି ଭାବରେ ଅଧିକ ପରିମାଣରେ ମେଡାଲ ଦେଶ ପାଇଁ ହାତେଇବେ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।